2021 ଜନଗଣନା ସାରନା ଧର୍ମକୋଡ ଦାବିରେ ଫାଇଟ ଫର ରାଇଟ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ପତ୍ର ବଣାଇ ଉପଜିଲ୍ଲାପାଳଙ୍କୁ ପ୍ରଦାନ। ଆଦିବାସୀଙ୍କ 2021 ଜନଗଣନା ସାରନା ଧର୍ମକୋଡ ଦାବିରେ ଫାଇଟ ଫର ରାଇଟ ସଂଗଠନ ପକ୍ଷରୁ ଏକ ବିଶାଳକାୟ ଶୋଭାଯାତ୍ରା ଲୋଲେଇ ଗ୍ରାମର ଅମାରପାଲି ଛକଠାରୁ ଆରମ୍ଭ କରି ରଥ ଛକ, ବସଷ୍ଟାଣ୍ଡ ଦେଇ ମୁଖ୍ୟ ସହରର ପରିକ୍ରମା ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଆଦିବାସୀଙ୍କ ଜଳ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ଆଦିବାସୀଙ୍କ ହକ୍ ହମାରା ହେ ବୋଲି ଏଥିରେ ଆଦିବାସୀମାନେ ସ୍ଲୋଗାନ ଦେଇ 2021 ଜନଗଣନା ସାରନା, ଜଳ ଜଙ୍ଗଲ ଜମି ହମାରା ହେ, ବିର୍ସା ମୁଣ୍ଡା ହମାରା ହେ, ସୁନ୍ଦରଗଡ଼ ଆଦିବାସୀ ଏକତା ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ପରେ ଫାଇଟ ଫର ରାଇଟ ସଂଗଠନ ପକ୍ଷରୁ ସଭାପତି ବୁଧୁଆ ଜଜୋ, ସନ୍ତୋଷ ଓରାମ, ପଟେଲ ଟୋପନ, ମିଲନ ଚନ୍ଦ୍ର ମହାନ୍ତ, ପରମାନନ୍ଦ ମୁଣ୍ଡା, ଡମ୍ବରୁଧର ଭୂମିଜ, ପୂର୍ଣ୍ଣଚନ୍ଦ୍ର ହେମ୍ବ୍ରମ ପ୍ରମୁଖ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ 3000 ଉର୍ଦ୍ଧ୍ୱ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।